ଜୟ ଶିବ ଶମ୍ଭୁ। ଆପଣମାନେ ଜାଣିଥିବେ, ସୋମବାର ଦିନ ମହାଦେବଙ୍କ ପୂଜା କରାଯାଏ। ଭଗବାନ ଶିବଙ୍କ ଆରାଧନା ପାଇଁ ଏହି ଦିନଟି ସର୍ବୋତ୍ତମ ଅଟେ। କୁହାଯାଏ କି ମହାଦେବ ଏତେ ଭୋଳା ଯେ ତାଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ସରଳ ଉପାୟ ହୋଇଅଛି। ପୌରାଣିକ କଥା ଅନୁସାରେ ସୋମବାର ଦିନ ମହାଦେବଙ୍କ ପୂଜା ଅର୍ଚ୍ଚନା କଲେ ସେ ବିଶେଷ ଫଳ ପ୍ରାପ୍ତ କରିଥାନ୍ତି ଏବଂ ସମସ୍ତ ମନସ୍କାମନା ବି ପୂରଣ କରିଥାନ୍ତି। ସୋମବାର ଦିନ କିଛି ଏମିତି ମନ୍ତ୍ରକୁ ଜପ କରିବା ଦ୍ୱାରା ଭୋଲାନାଥ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି ଆଉ ମନସ୍କାମନା ପୂରଣ କରିଦିଅନ୍ତି। ଆପଣମାନେ ଯଦି ସଚ୍ଚା ମନରେ ଏହି ମନ୍ତ୍ରକୁ ଜପ କରିବେ, ତେବେ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଯଦି ଆପଣମାନେ ଏହି ମନ୍ତ୍ରକୁ 108 ଥର ଜପ କରନ୍ତି, ତେବେ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ତେବେ ଆସନ୍ତୁ ଜାଣିନେବା ସେ ଚମତ୍କାରୀ ମନ୍ତ୍ର ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଭୋଲାନାଥ ଲେଖି ନିଅନ୍ତୁ। ତ ଏହି ଚମତ୍କାରୀ ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ, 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 ଓମ୍।
शिवाय। ॐ नमः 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 शिवाय।
शिवाय। ॐ नमः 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 शिवाय।